ସଫଳ ଛତୁ ଚାଷୀ ସୁଶାନ୍ତ ଭୋଇ ପିଜିଡିସିଏ ପାଠ ପଢି ବି ଚାକିରି ପଛରେ ନଗୋଡ଼ାଇ ନିଜ ଚେଷ୍ଟାରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଶିବମିଳିପଦର ତୁଳସୀକଟା ଗାଁର ସୁଶାନ୍ତ 3 ବର୍ଷ ହେବ ପ୍ରତ୍ୟେକ ଦିନ 40ରୁ 50 କିଲୋ ଛତୁ ଉତ୍ପାଦନ କରି ଦିନକୁ ପ୍ରାୟ 8ରୁ 10 ହଜାର ଟଙ୍କା ରୋଜଗାର କରୁଛନ୍ତି। ଏପରିକି ତାଙ୍କ କାମରେ ଅନୁପ୍ରାଣିତ ହୋଇ ସାନ ଭାଇ ମଧ୍ୟ ସହଯୋଗ କରୁଛନ୍ତି। ଉଦ୍ୟାନ ବିଭାଗ ଏବଂ ପ୍ରଶାସନ ତରଫରୁ ସାହାଯ୍ୟ ମିଳିଲେ ଆହୁରି ଅଧିକ ଛତୁ ଉତ୍ପାଦନ କରିବା ସହ ଛତୁ ମଞ୍ଜି ମଧ୍ୟ ଉତ୍ପାଦନ କରିପାରିବେ ବୋଲି ସୁଶାନ୍ତ କହିଛନ୍ତି।
ମୋର ଗ୍ରାଜୁଏସନ୍ ପରେ ମୁଇଁ ଚାକିରି ପଛେ ନାଇଁ ଯାଇ କରି ମୁଇଁ କେନ୍ତି ଛତି ଚାଷ କରିକିରି ଲାଭବାନ ହେମି, ପ୍ଲସ୍ 5-6 ଲୋକ କେନ୍ତି ରୋଜଗାର ଦେଇପାରମି, ସେଥିର୍ଲାଗି ମୁଇଁ ଚିନ୍ତା କଲି। ତାପରେ ମୁଇଁ ଜଣଙ୍କର ଇନ୍ସପାୟାର ହେଇକିରି ନେପାଳ ରଣା ବୋଲିକିରି ତାକର୍ନୁ ଶିଖ୍ଲି ଛତୁ ଚାଷଟା। ଆଉ 3 ବର୍ଷ ହେଲାନ କରୁଛି। ପହଲା ବର୍ଷ ଶିଖିଲି, କମ୍ ସକ୍ସେସ୍ ହେଲି। 2 ନମ୍ବର ବର୍ଷ ସକ୍ସେସ୍ ହେଲି। ଏଇଟା ହେଉଛି 3 ନମ୍ବର ବର୍ଷ।
ସୁଶାନ୍ତ କୁମାର ଭାଇ, ସେଟା ମୋର ବଡ଼ ଦାଦା, ସେଇଟା ସବୁ କରିଛେ। ଆଗରୁ ଥିଲା ସେ ରେଢ଼ାଖୋଲରେ ଆମର କମ୍ପ୍ୟୁଟର ମାଷ୍ଟର ଥିଲା। ତାପରେ ଛତୁ ଚାଷକେ ସେ କରୁ କରୁ ବୋଲିକିରି କହିଲା ବୋଲେ ଭଲ୍ ଦୁଇ ପଇସା ଇନକମ୍ ହଉଛେ। ପର୍ ଡେ ବାହାରୁଛେ ଆମର 40ରୁ 50 କେଜି। ତିନି ଚାରିଟା ଲେବର ବି ଆମେ ଲଗେଇଛୁ। ଅଳ୍ପ ପରିଶ୍ରମରେ ବେଶୀ ଲାଭ ହେଉଛି, ସେଥିର୍ଲାଗି ଆମେ କରିଛୁ।
କେତେଟା ବେଡ୍?
ଆମର ହେଉଛି ପର୍ ଡେ 50 ବେଡ଼୍ ହେଉଛି। ଆମର 700 800 ବେଡ଼୍ ଟୋଟାଲ୍ ଆମେ ପକାସୁଁ।
ଅଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେଉଛନ୍ତି ଛତୁ ଚାଷୀ। ନିଜେ ଆତ୍ମନିର୍ଭରଶୀଳ ହେବା ସହ 8 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ସୁଶାନ୍ତ। ତାଙ୍କର ଏଭଳି ଉଦ୍ୟମ ଯୋଗୁଁ ଗାଁର ଅନ୍ୟ ଯୁବକମାନେ ଛତୁ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି।
ଆର୍ ସେ ଛତୁ ଚାଷ କରିଛେ ଆଜ୍ଞା, ଆଉ ସେ ଛତୁରେ ସେ ଅଧିକା ପ୍ରମାଣରେ କରୁଛେ ଯେ ଆମର ଗାଁ ଗହଳି ସେଲିଂ ନେଇ ହେଇକିରି ତାର୍ ବୋଲିଛୁ ଯେ ମୁଇଁ ସେନୁ ନେଇକିରି ତାମାନେ ଆମେ ସୋନପୁର ଟାଉନରେ ମୁଇଁ ତାମାନେ ସେଲିଂ କରୁଛେଁ। ଆଉ ଅଧା କେଜିଆ ପ୍ୟାକେଟ୍ ବାନ୍ଧିକିରି ସୋନପୁରରେ ମୁଇଁ ବିକୁଛେଁ, ଯେନ୍ଟାକି ଆମର 120 ଟଙ୍କା ପଡ଼ୁଛେ ଅଧା କିଲୋକେ। ଆର୍ ସକାଳୁ ବି ନେସି ଛତି 15 କିଲୋ, ଆଉ ସନ୍ଧ୍ୟାବେଳେ ବି 15 କିଲୋ ଛତି ନେସି। ମୁଇଁ ଏକଲା 30 କିଲୋ ଛତି ତାକରଟା ବିକୁଛେଁ, ପ୍ଲସ୍ ସେମାନେ 20 କିଲୋ ଖଣ୍ଡେ ବିକୁଛନ୍ ଘରେ, ଯେନ୍ଟାକି ଆମର ପଞ୍ଚାୟତବାସୀ ଲୋକ ଗ୍ରାମର ସବୁ ଆସିକିରି ନଉଛନ୍।
ସେ ଆକ୍ଚୁଆଲି ଥିଲା ରେଢ଼ାଖୋଲରେ, ସେ କମ୍ପ୍ୟୁଟର ଶିକ୍ଷା, କମ୍ପ୍ୟୁଟର ତାର୍ ମାନେ ଛୁଆମାନଙ୍କୁ ପଢ଼ଉଥିଲା। ସେଟା ଦେଖିଲା ଯେ ତାହାକେ ଭଲ୍ ନାଇଁ ଲାଗଲା। ଦେଖ୍ସି ଯେ ଗୋଟେ ନିଜେ ରୋଜଗାର କରିକିରି ଦେଖେଇ ଦେସି ଗୋଟେ ସଫଳ ଚାଷୀ ହିସାବରେ ବଏଲା। ଦେଖ୍ସି ଯେ ସେ ଛତୁ ଚାଷ କର୍ମି ବଏଲା, ଛତୁ ଚାଷରେ ସେ ସକ୍ସେସ୍ ହେଇପାରିଲା। ତାକେ ଖୁସ୍ ଲାଗୁଛେ। ସେ ଡେଲି 40-50 କେଜି ବାହାର କରିକିରି ଆରାମସେ ଏଛିନି ତାର୍ ପରିବାରକେ ମେଣ୍ଟେନାନ୍ସ କରୁଛେ।
ସମସ୍ତଙ୍କ ଇଚ୍ଛା ଥାଏ ବଡ଼ ହେଲେ ଚାକିରି କରିବେ। ହେଲେ ତୁଳସୀକଟା ଗାଁର ସୁଶାନ୍ତ କୁମାର ଭୋଇ ଚାକିରି ପଛରେ ନ ଧାଇ ଛତୁ ଚାଷ କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ସାଜିଛନ୍ତି।